ଆସିଲା ନୂଆ ଓ ସ୍କଲାରସିପ୍, +3 PG ପିଲାଙ୍କ ପାଇଁ ଖୁସି ଖବର। ଏଥିରେ ଆପଣଙ୍କୁ ମିଳିବ 10,000 ଟଙ୍କା। ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ନିଷ୍ପତ୍ତି, ଯୁକ୍ତ 3 ଆଉ PG ଛାତ୍ରଛାତ୍ରୀଙ୍କୁ ମିଳିବ ଛାତ୍ରବୃତ୍ତି। ଉପକୃତ ହେବେ ପାଖାପାଖି 5 ଲକ୍ଷ ପିଲା। ତ କେଉଁମାନଙ୍କୁ ମିଳିବ ଆଉ ଏହାର ପ୍ରୋସେସ୍ କେମିତି ରହିଛି, ଅନଲାଇନ୍ କିପରି ଆପ୍ଲାଏ କରିବେ, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତେଇଦେବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ଛୋଟିଆ ସେୟାରଟିଏ ବି କରିନେବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଖବର ପରିବେଷଣର ପୂର୍ବରୁ କହି ରଖୁଛି କି ଆମେ କୌଣସି ବି ଦଳକୁ ସମର୍ଥନ କରୁନାହୁଁ। ଯାହା ବି କିଛି ରାଜ୍ୟ ସରକାର ସ୍କିମ୍ ଆଣୁଛନ୍ତି, କେନ୍ଦ୍ର ସରକାର ସ୍କିମ୍ ଆଣୁଛନ୍ତି, ଆମେ ନିରପେକ୍ଷ ଭାବେ ଆପଣଙ୍କୁ ତାହା ଜଣାଉଛୁ, ଯାହାଦ୍ୱାରା ତାହା ବିଷୟରେ ଜାଣି ଆପଣ ଲାଭ ଉଠାଇ ପାରିବେ। ବାସ୍, ଏତିକି ହିଁ ଆମର ଉଦ୍ଦେଶ୍ୟ। ଆମେ କୌଣସି ବି ଦଳକୁ ସମର୍ଥନ ଏଥିରେ ଜଣାଉନାହୁଁ। ତ ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ଗୋଟେ ନୂଆ ସ୍କଲାରସିପ୍ ଯୋଜନା ଆସିଛି, ଯେଉଁଟାକି +3 ଆଉ PG ପିଲାଙ୍କ ପାଇଁ, ଯେଉଁଥିରେ କି ଆପଣଙ୍କୁ 10,000 ଟଙ୍କା ଆଉ 9,000 ଟଙ୍କା ମିଳିବ। ତେବେ 10,000 ଟଙ୍କା କେଉଁମାନଙ୍କୁ ମିଳିବ, ମୁଁ ଆପଣଙ୍କୁ ସବୁକିଛି ଲାଇଭ୍ ଦେଖେଇବି ଆଉ ପୁରା ପ୍ରୁଫ୍ ସହ ଦେଖେଇବି ସତରେ ଟଙ୍କା ମିଳିବ କି ନାହିଁ। ନହେଲେ ବହୁତ ପିଲା ଅଛନ୍ତି, କମେଣ୍ଟ କରିଦେବେ ଫେକ୍ ନ୍ୟୁଜ୍। ତ ଦେଖନ୍ତୁ, ରାଜ୍ୟର ଶିକ୍ଷାର୍ଥୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଯୁକ୍ତ 3 PG ଛାତ୍ରଛାତ୍ରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଏଣିକି ପ୍ରତିବର୍ଷ ପିଲାଙ୍କୁ ଛାତ୍ରବୃତ୍ତି ପ୍ରଦାନ କରାଯିବ। ପାଖାପାଖି 35,000 PG ଛାତ୍ରଛାତ୍ରୀ ଏବଂ 4.5 ଲକ୍ଷ ଯୁକ୍ତ 3 ଛାତ୍ରଛାତ୍ରୀ ଏହାଦ୍ୱାରା ଉପକୃତ ହେବେ। ତେବେ ଯାଜପୁର ଜିଲ୍ଲାରେ ନୂଆ ଓ କାର୍ଯ୍ୟକ୍ରମ ଅବସରରେ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏକ ବଡ଼ ଘୋଷଣା କରିଛନ୍ତି। ମୁଁ ଆପଣଙ୍କୁ ବର୍ତ୍ତମାନ ଏକ୍ସର ପେଜ୍କୁ ନେଇଯାଉଛି। ତ ଏକ୍ସର ପେଜ୍ରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା CMO Odisha. ଦେଖନ୍ତୁ, CMO Odisha ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକେୟ ପାଣ୍ଡିଆନ ଯାଜପୁର ଗସ୍ତରେ ନୂଆ ଓ କାର୍ଯ୍ୟକ୍ରମରେ ଯୋଗ ଦେଇ ଛାତ୍ରଛାତ୍ରୀଙ୍କ ସହ କଥା ହୋଇଛନ୍ତି। ରାଜ୍ୟ କ୍ୟାବିନେଟ୍ରେ ନୂଆ ଓ ଛାତ୍ରବୃତ୍ତି ଯୋଜନା ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ତ ଏଠି ମୁଁ ମୋର୍ ଭ୍ୟୁରେ କ୍ଲିକ୍ କରୁଛି। ବର୍ତ୍ତମାନ ଦେଖିବା, ମୁଖ୍ୟମନ୍ତ୍ରୀଙ୍କ ନୂଆ ଓଡ଼ିଶାକୁ ସ୍ୱପ୍ନକୁ ବାସ୍ତବ ରୂପାୟନ ଏବଂ ଯୁବ ସଶକ୍ତିକରଣ କ୍ଷେତ୍ରରେ ଏହା ନୂଆ ଅଧ୍ୟାୟ ଯୋଡ଼ିବ ବୋଲି ଏହି ଅବସରରେ ସେ କହିଛନ୍ତି। ତା ସହିତ ମଧ୍ୟ ଦେଖନ୍ତୁ, ଏଠି ଆପଣଙ୍କୁ କ'ଣ ମିଳିବ। ଦେଖନ୍ତୁ, ଓଡ଼ିଶା ସରକାରଙ୍କ ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ, ମାନେ ଯେତିକି ୟୁନିଭର୍ସିଟି ରହିଛି, ସରକାରୀ ଅନୁଦାନ ପ୍ରାପ୍ତ ଆଉ ଅଣ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ, ସଂସ୍କୃତ ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏହି ଯୋଜନାରେ ବୃତ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ଏହି ଯୋଜନାରେ ଛାତ୍ରମାନଙ୍କୁ ମିଳିବ 9,000 ଟଙ୍କା ଆଉ ଛାତ୍ରୀମାନଙ୍କୁ ମିଳିବ 10,000 ଟଙ୍କା ବାର୍ଷିକ ବୃତ୍ତି ମିଳିପାରିବ। ମାନେ ଆପଣ +3 ଫାର୍ଷ୍ଟ ଇୟର୍ରେ ବି 9,000 ଟଙ୍କା ପାଇବେ ଯଦି ପୁଅ ହେଇଥିବେ, ଆଉ ଝିଅ ହେଇଥିଲେ 10,000 ଟଙ୍କା ଲେଖାଏଁ ମିଳିବ। 3 ବର୍ଷକୁ 30,000, ଆପଣଙ୍କୁ ପୁଅ ହେଇଥିଲେ 27,000 ଟଙ୍କା ମିଳିଯିବ। ଆଉ ପିଜିରେ ମଧ୍ୟ ଆପଣଙ୍କୁ 2 ବର୍ଷ ପାଇଁ 9,000 9,000 ଆଉ ଝିଅମାନଙ୍କୁ 10,000 10,000 ଟଙ୍କା ମିଳିଯିବ। ତ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆଉ କେଉଁମାନଙ୍କୁ, SC ଆଉ ST ଆଉ ନିର୍ମାଣ ଶ୍ରମିକ ପୁଅମାନଙ୍କୁ 10,000 ଟଙ୍କା ଆଉ ଝିଅମାନଙ୍କୁ 11,000 ଟଙ୍କା ମିଳିବ। ଯଦି ଆପଣଙ୍କର କାଟାଗୋରୀ SC STରେ ଯାଉଛି, ତେବେ ଆପଣ ପୁଅମାନଙ୍କୁ ମିଳିବ 10,000 ଆଉ ଝିଅମାନଙ୍କୁ ମିଳିବ 11,000 ଟଙ୍କା ଛାତ୍ରବୃତ୍ତି ପ୍ରଦାନ କରାଯିବ। ଚଳିତ ଶିକ୍ଷାବର୍ଷ ଓ ନୂଆ ଛାତ୍ରବୃତ୍ତି ଟଙ୍କା ଯୋଗ୍ୟ ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫେବୃଆରୀ 20 ତାରିଖରୁ ମାସ ଶେଷ ସୁଦ୍ଧା ସିଧାସଳଖ ହସ୍ତାନ୍ତର କରାଯିବ। ତ ଫ୍ରେଣ୍ଡସ୍, ଏଥିପାଇଁ ଆସନ୍ତା ଶିକ୍ଷାବର୍ଷରୁ 300 କୋଟି କର୍ପସ୍ ଫଣ୍ଡ ସହ ଏକ ପାଣ୍ଠି ଗଠନ କରାଯିବ ଏବଂ ଶିକ୍ଷା ତଥା ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଏହି ପାଣ୍ଠିରୁ ଉଚ୍ଚବୃତ୍ତି ରାଶି ପ୍ରଦାନ କରାଯିବ। ତା ସହିତ ମଧ୍ୟ ଆଉ ଗୋଟିଏ ଖବର ଆସୁଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ମ୍ୟାଜିକ୍ କାର୍ଡ଼ ବିଷୟରେ। ତ ଦେଖନ୍ତୁ, ଅଗଷ୍ଟ ମାସ ସୁଦ୍ଧା ନୂଆ ଓ ମ୍ୟାଜିକ୍ ସ୍ମାର୍ଟ କାର୍ଡ଼ ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଦିଆଯିବ। ତେବେ ଏଥିରେ କ'ଣ ସେମାନେ ଫାଇଦା ପାଇବେ? ଏଇ ମ୍ୟାଜିକ୍ ସ୍ମାର୍ଟ କାର୍ଡ଼ରେ ଛାତ୍ରଛାତ୍ରୀଙ୍କ ପାଇଁ ବସ୍, ଟ୍ରେନ୍ରେ ଯାତ୍ରା ସମୟରେ ଫ୍ରି ୱାଇଫାଇର ସୁବିଧା ମିଳିବ, ଅନଲାଇନ୍ କୋର୍ସ ମିଳିବ, ସ୍କିଲ୍ ଡେଭଲପମେଣ୍ଟ କୋଚିଂ ପ୍ରୋଗ୍ରାମରେ ଯୋଗ ଦେବା ପାଇଁ ବିଶେଷ ସୁବିଧା ଉପଲବ୍ଧ ହେବ। ଏହି ନୂଆ ଓ ଛାତ୍ରବୃତ୍ତି ଯୋଜନାରେ ରାଜ୍ୟର ସ୍ନାତକ ଶ୍ରେଣୀର 4.5 ଲକ୍ଷ ଛାତ୍ରଛାତ୍ରୀ ଓ ସ୍ନାତକୋତ୍ତର ଶ୍ରେଣୀର 32,000 ଛାତ୍ରଛାତ୍ରୀ ଉପକୃତ ହେବେ। ତ ଫ୍ରେଣ୍ଡସ୍, ଏହି ଆସିଥିଲା ନ୍ୟୁଜ୍, ଯେଉଁଥିରେ କି ଆପଣ ଯଦି +3 କିମ୍ବା ପିଜିରେ ପଢ଼ୁଥାନ୍ତି, ତେବେ ଆପଣଙ୍କୁ ମିଳିପାରିବ 9,000 ଟଙ୍କା। ଆଉ ଯଦି ଆପଣଙ୍କର ଲେବର କାର୍ଡ଼ ରହିଛି, ତେବେ ଆପଣଙ୍କୁ ମିଳିବ 10,000 ଟଙ୍କା ପୁଅ ପିଲାମାନଙ୍କ ପାଇଁ ଆଉ 10,000 ଟଙ୍କା ଝିଅ ପିଲାମାନଙ୍କ ପାଇଁ। ଲେବର କାର୍ଡ଼ ଥିଲେ ସେମାନଙ୍କୁ ମିଳିବ 11,000 ଟଙ୍କା। ତା ସହିତ ସରକାର ମଧ୍ୟ ଗୋଟିଏ ନୂଆ ମ୍ୟାଜିକ୍ ସ୍ମାର୍ଟ କାର୍ଡ଼ ଯୋଜନା ଆଣିଛନ୍ତି, ଯେଉଁଟାକି ଆପଣଙ୍କୁ ବିଭିନ୍ନ ଏଥିରେ ଫାଇଦା ମିଳିପାରିବ। ମୁଁ ଆପଣଙ୍କୁ ବତେଇଦେଲି। ତ ଫ୍ରେଣ୍ଡସ୍, ବାସ୍ ଏଇ ଥିଲା ଖବର। ଯଦି ଆପଣଙ୍କୁ ଖବରଟି ପସନ୍ଦ ଆସିଥାଏ, ତେବେ ନିହାତି ଭିଡ଼ିଓକୁ ଲାଇକ୍ କରିବେ। ଯେଉଁମାନଙ୍କର ମନରେ ଡାଉଟ୍ ଅଛି, ଭାଇ ଆମେ କିଛି ଆପ୍ଲାଏ କରିନୁ, ନୂଆ ଓ ସ୍କିମ୍ ତ ଆସିନଥିଲା, ଆମେ କିଛି ବି ଆପ୍ଲାଏ କରିନୁ, ଆମ ଟଙ୍କା ମିଳିବ କି?
ତ ଏଇଟା ପ୍ରଥମେ ଯେହେତୁ ବର୍ତ୍ତମାନ ଇଲେକ୍ସନ୍ ଚାଲିଛି, ସରକାର ବହୁତ ପ୍ରକାର ଯୋଜନା ଆଣୁଛନ୍ତି, ତେଣୁ ଏଇନା ଡାଇରେକ୍ଟଲି ଆପଣଙ୍କ ଆକାଉଣ୍ଟକୁ ମିଳିଯିବ ବୋଧେ ଲାଗୁଛି, କାରଣ ଫେବୃଆରୀ 20 ସୁଦ୍ଧା ମିଳିବ ଲାଷ୍ଟ ପର୍ଯ୍ୟନ୍ତ। ତେଣୁ ଏଥିରେ କୌଣସି ଆପ୍ଲାଏ କରିବାକୁ ବି ପଡ଼ି ନପାରେ। ଯଦି ବି ପଡ଼ିବ, ତେବେ ମୁଁ ଆପଣଙ୍କୁ ନିଶ୍ଚୟ ପ୍ରଥମେ ଭିଡ଼ିଓ ଦେଇକି ବତେଇବି ଯେ କିପରି ଆପଣ ଆପ୍ଲାଏ କରି ଟଙ୍କାଟା ପାଇପାରିବେ। ବର୍ତ୍ତମାନ ସେମିତି କିଛି ବି ଆସିନାହିଁ ନୋଟିଫିକେସନ୍, ଯାହାଦ୍ୱାରା କି ଆପଣ ଏହାକୁ ଆପ୍ଲାଏ କରିକି ପାଇପାରିବେ। ବର୍ତ୍ତମାନ ଗୋଟେ ଟେଷ୍ଟିଂ କରାଯାଇଥିଲା, ଯେଉଁଥିରେ କି ପ୍ରତ୍ୟେକଙ୍କ ଯେଉଁ ପିଲା +3 ଆଉ ପିଜି ପଢ଼ୁଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଟଙ୍କାଟେ ଲେଖାଏଁ ପଠାଯାଇଥିଲା। ତ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କାଟିଏ ଲେଖାଏଁ ପଠାଯାଇଥିଲା, ସେମାନଙ୍କ ଆକାଉଣ୍ଟ ସବୁ ଚେକ୍ ହେଇଯାଇଛି ଯେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସୁଛି ବୋଲି। ତ ବାସ୍, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ଏଥିରେ କୌଣସି ଆପ୍ଲାଏ ବର୍ତ୍ତମାନ ପ୍ରୋସେସ୍ ଆସିନାହିଁ। ଯେହେତୁ ଆସିନାହିଁ, ଫେବୃଆରୀ 20ରୁ 30 ବା ଲାଷ୍ଟ ସୁଦ୍ଧା ଦିଆଯିବ ବୋଲି କୁହାଯାଉଛି। ତେଣୁ ଡାଇରେକ୍ଟଲି ଏ ପଇସା ଆପଣଙ୍କୁ ମିଳିଯିବ। ପରବର୍ତ୍ତୀ ବା ଯେଉଁଟାକି ଆପଣଙ୍କର ଆସନ୍ତା ବର୍ଷରେ ଏହା ଆପ୍ଲାଏ କରାଯାଇପାରେ। ତେବେ ବର୍ତ୍ତମାନ ସୁଦ୍ଧା ଏମିତି କିଛି ବି ନୋଟିଫିକେସନ୍ ଆସିନାହିଁ। ଯଦି ବି ଆସେ, ମୁଁ ଆପଣଙ୍କୁ ପ୍ରଥମେ ଜଣାଇଦେବି। ତ ବାସ୍, ଏଇ ଥିଲା ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ରହୁଛି, ପୁଣି ଦେଖନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଭିଡ଼ିଓ। ତ ସେତପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Till then, take care and bye, have a good day.